ଜୟ ଜଗନ୍ନାଥ, ହର ହର ମହାଦେବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଇଠି ମଟରକୁ ବତୁରେଇକି ସିଝେଇ ନେଉଛି ଲୁଣ ହଳଦୀ ପକାଇକି। ବେଶୀ ଲୁଣ ପକାଇନି, କାହିଁକିନା ମୋତେ ପୁଣି ଏଥର ମସଲାରେ ବି ଲୁଣ ପକାଇବାର ଅଛି। ସେଥିପାଇଁ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇକି ମୁଁ ସିଝେଇ ନେଉଛି ମଟରକୁ। ମୁଁ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଦେଖନ୍ତୁ ତେଲ ପକାଇ ଦେଇଛି, ଅଳ୍ପ ଟିକେ ଚିନି ପକାଇ ନେଇଛି କଲର୍ ଭଲ ଆସିବା ପାଇଁ। ବେଶୀ କିଛି ମସଲା ପକାଉନି। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋ ପିଓରି ରଖିଛି। ଆଉ ଏଇଠି ରଖିଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଏଇଠି ଜିରା ଧନିଆ ଗୁଣ୍ଡ ମୁଁ ରଖିଛି, ଆଉ ପିଆଜ କାଟିକି ରଖିଛି। ଏଇଠି ଦେଖନ୍ତୁ, ଅଳ୍ପ କିଛି ପିଆଜ କାଟିକି ରଖିଛି। ଦେଖନ୍ତୁ, ଏଇଠି ମୁଁ ଯେମିତି ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଚିନିଟା, ତାପରେ ପିଆଜକୁ ପକାଇ ନେଇଛି। ମୁଁ ଏଠି ସୋରିଷ ତେଲରେ ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ଏଇଠି ଦେଖନ୍ତୁ, ମୋର ପିଆଜ ହେଇଯିବା ପରେ ଗୋଲ୍ଡେନ୍ ବ୍ରାଉନ୍, ତାପରେ ମୁଁ ଏଠି କ'ଣ କରିଛି ନା ଟମାଟୋ ପିଓରିକୁ ପକାଇ ନେଇଛି। ଅଦା ପେଷ୍ଟ ରସୁଣର ମୁଁ ବ୍ୟବହାର କରିନି। ଆପଣମାନେ ଚାହିଁଲେ କରିପାରିବେ, କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ମୁଁ ନେଇନି। ଆଉ ଏଇଥିରେ ମୁଁ ଖାଲି ଟମାଟୋ ଆଉ ଗୁଣ୍ଡ ମସଲାର ବ୍ୟବହାର କରୁଛି। ଟମାଟୋକୁ ଏଇଠି ଟିକେ କଞ୍ଚାପଣ ପଳେଇଲା ପରେ ମୁଁ ହଳଦୀ ଲୁଣ ପକାଇ ନେଲି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକାଇ ନେଇଛି। ଆଉ ଏଇଠି ମୁଁ ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ପକାଇଛି। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ ପକାଇ ନେଉଛି। ଏଠି ମୁଁ ଧନିଆ ଗୁଣ୍ଡ ପକାଇ ନେଲି। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ, ଏଠି ଭୃଷୁଙ୍ଗା ପତ୍ର ବି ମୁଁ ପକାଇ ନେଇଛି। ଆଉ ଆପଣମାନେ ଭୃଷୁଙ୍ଗା ପତ୍ର ପକାଇ ମୁଁ ତାପରେ ଯେତେବେଳେ ମଟର ତରକାରୀଟା ହେଇ ଆସିବ, ତାପରେ ମୁଁ ଧନିଆ ପତ୍ର ପକାଇବି। ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି। ଦେଖନ୍ତୁ, ମୁଁ ମଟରରେ ସିଝେଇ ନେଇଥିଲି ଆଳୁ, ଆଉ ସେଇଥିରେ ଦେଖନ୍ତୁ ମୁଁ ଏଇଠି ମସଲାରେ କଷି ନେଉଛି ଆଳୁକୁ ଟିକେ। ଦେଖନ୍ତୁ, ମୋର ଆଳୁ ଭଲରେ କଷି ହେଇଗଲାଣି। ଆଉ ବର୍ତ୍ତମାନ ପକାଇଦେବା ମଟର ସିଝା। ଏଇଠି ମୁଁ ଗୋଟେ କଥା ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁ। ଆଉ ଏଇଠି ମୁଁ ଖଡ଼ଗପୁର ମସଲା ଗୁଣ୍ଡ ବି ମୁଁ ପକାଇଥିଲି ଅଳ୍ପ ଟିକେ। ମୋ ପାଖରେ କେହି ନାହାନ୍ତି ଯିଏକି ଭିଡ଼ିଓ କରିବା ପାଇଁ, ମୁଁ ସେଥିପାଇଁ କିଛି ଭୁଲଚୁକ ହେଇଗଲେ ସେଥିପାଇଁ କ୍ଷମା କରିବେ। ଚାଲନ୍ତୁ ମଟର ପକାଇ ନେବା। ଦେଖନ୍ତୁ, ସିଝା ମଟରକୁ ପକାଇ ନେଇଛି। ବର୍ତ୍ତମାନ ଆକୁ ଫୁଟିବା ପାଇଁ ଦେବା। ସେଇ ଭିତରେ ମୁଁ ଧନିଆ ପତ୍ରକୁ କାଟି ନେବି। ଲାଷ୍ଟରେ ପକାଇବି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ। ଏଠି ଦେଖନ୍ତୁ, ମୋ ମଟର ତରକାରୀ ଫୁଟି ଆସିଲାଣି। ଆଉ ଦେଖନ୍ତୁ, କଲର୍ ବି ବଢ଼ିଆ ହେଇଛି। ଆପଣମାନେ ବି ମଧ୍ୟ ଟ୍ରାଏ କରନ୍ତୁ ଏମିତି। ମଟର ତରକାରୀ ଫୁଟି ହେଇଗଲାଣି। ବର୍ତ୍ତମାନ ପକାଇବା ଗରମ ମସଲା ଆଉ ଧନିଆ ପତ୍ର।
ଲାଷ୍ଟରେ ଟିକେ ଡାଲଚିନି ଗୁଣ୍ଡ ପକାଇ ନେଇଛି। ଦେଖନ୍ତୁ, ମୋର ବନିକି ରେଡ଼ି ହେଇଗଲା ମଟର ତରକାରୀ। ୟାକୁ ଭାତରେ ଖାଇପାରିବେ, ଚକୁଳି ପିଠାରେ ଖାଇପାରିବେ ଆଉ ରୁଟିରେ ବି ଚାହିଁଲେ ଖାଇପାରିବେ ଆଉ ଇଟିଲିରେ ବି ଖାଇପାରିବେ। ଆପଣମାନେ ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତ ମୋତେ ସେୟାର କରନ୍ତୁ, କେମିତି ଲାଗିଲା ମୋର ଏଇ ରେସିପିଟା। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆମ ଘର ପାଖରେ କେମିତି ଟ୍ରେନ୍ ଚାଲିଛି। ଏ ତ ମଟର ତରକାରୀ ଶେଷ ହେଲା।